ଆହୁରି ଏତିକି ନା?
ଆହୁରି ଅଛି।
ହେ ପ୍ରଭୁ, ଏତିକି ଆସିକି ଆମେ ପହଞ୍ଚିଛୁ।
ଆହୁରି ଅଛି ବାଟ।
ଆଉ କେତେ?
ଆରେ ଏତିକି ଯେ, କିନ୍ତୁ ଏଇଟା ବା ଏମିତି ନାହିଁ, ଏମିତି ଏମିତି ହେଇକି ଯିବ।
ବହୁତ ଥକା ଲାଗିଲାଣି।
ଏଇ ଏଠି ବେଜିତ କରୁନୁ, ବାଢିବି।
ଆହୁରି ପୁଣି ଏଇଠି।
ମାମା, ମାଙ୍କଡ ଆସିବ।
ଆଉ ଚଢି ହବନି, ପାରୁନୁ କି? ଧୀରେ।
ଟିକଟକ୍ କରିଥିଲେ ପରା।
ରେ ବାବା, ଆସ୍ତେ ଆସ୍ତେ ଆସ୍ତେ।
ନା ନା, ହେଲ୍ପ ନାହିଁ, ତମେ ଆସ।
ହେ ପ୍ରଭୁ, ମୋ ଜିଜୁ ଠିକ କହୁଥିଲେ, ତାଙ୍କ କଥା ମୁଁ ମାନିଲି ନାହିଁ।
କେମିତି ଲାଗିଲା?
ସିଏ ଆହୁରି କହୁଛି ଫଟୋ କରିବା, ଭିଡିଓ ବନେଇବା ତଳେ।
ଆହୁରି ଅଛି ରାସ୍ତା।
ଝିଅଟା କହୁଛି କେଦାରନାଥ।
ଦର୍ଶନ କର। ହେଲା, କ'ଣ ଲେଖା ହେଇଛି ପଢିକି ଦର୍ଶନ କର। ଇଏ ହେଉଛି ଝରଣା ପାଣି ଆସୁଛି। ସେ ଦେଖୁଛନ୍ତି ଏ ଝରଣା ପାଣି, ଝରଣା ଆସିକି ପାଣି ଏଠି ଷ୍ଟ୍ରୋକ୍ ରହୁଛି। ଏଠି ପଇସା ପକାଉଛନ୍ତି ସମସ୍ତେ, ପଇସା ପକେଇକି ଦର୍ଶନ କରିକି ଯାଅ। ଇଏ ପାଣିଟା ଝରୁଛି, ଭିତରକୁ ଆସୁଛି, ଝରିକି ଷ୍ଟ୍ରୋକ୍ ରହୁଛି ପାଣି। ଏବେ ଯିବା।
ମାମା।
ବାବା ଏখানে ମନ୍ଦିର ସ୍ଥାପିତ କଲେ।
ହଁ, ଓଡ଼ିଆ ଭାଷା ତ আমরা ବୁଝିପାରିବୁ।
ଇଏ ମନ୍ଦିର ସ୍ଥାପିତ କରିଥିଲେ ବାବା ଗୋଲକ ଚନ୍ଦ୍ର। ବାବା ଗୋଲେକ ଚନ୍ଦ୍ର ମନ୍ଦିର ସ୍ଥାପିତ କରିଥିଲେ ଇଏ।
ଏ ମନ୍ଦିର ସ୍ଥାପିତ କରିଥିଲେ?
ହଁ।
ଏଇଠି ମାନେ ସାଧକ ଥିଲେ।
ଶାନ୍ତ।
ସାଧନା।
ସାଧନା କରୁଥିଲେ ନା, ସାଧନା କରୁଥିଲେ ପାହାଡ଼ରେ। ଯିବା ଏଠି ଉପରକୁ ନା। ମଜା ଆସିଗଲା। ମାଙ୍କଡ଼ ବାବୁ, ମାଙ୍କଡ଼ ବାବୁ ଇ।
ଦୌଡ଼ିବୁନି ବାବା।
ଇଏ ହେଉଛି ବନ ଦୁର୍ଗା ମା। ଏଠି ଆସିବା ପାଇଁ ଆମକୁ ଅଧଘଣ୍ଟେ ଟାଇମ୍ ଲାଗିଲା ଚଢ଼ିବା ପାଇଁ ତଳଟା। ମା ବନ ଦୁର୍ଗା। ମା ବନ ଦୁର୍ଗା ଅଛନ୍ତି। ଏବେ ଆମେ ଦେଖିଲେ ବହୁତ ଉପରକୁ ଆମେ ଆସିଯାଇଛନ୍ତି। ଆଉ ଯିବାକୁ ଏବେ ଇଚ୍ଛା ହେଉଛି, ତଳକୁ କେମିତି ଯିବୁ ଆଉ ଇଚ୍ଛା ହିଁ ହେଉନି। ଦେଖାଯାଉ, ଗାଡ଼ି ନେଇକି ପଳେଇ ଆସିଛନ୍ତି ସାର୍, ଗାଡ଼ିରେ ଭାବୁଛୁ ପଳେଇବୁ। ଏପଟେ ଗାଡ଼ି ଆସିବା ପାଇଁ ରାସ୍ତା, ଏପଟେ ଯେଉଁ ଦେଖୁଛନ୍ତି ଏପଟେ ସବୁ ଗାଡ଼ି ଆସିବା ପାଇଁ ରାସ୍ତା, ଆଉ ଏପଟେ ସବୁ ଯିଏ ଚାଲିକି ଆସିବା କଥା ଏପଟେ ଚାଲିକି ଆସିବେ। ତ ଆମେ ଟିକେ ଚାଲିବା ପାଇଁ ଇଚ୍ଛା ହେଲା ଯେମିତି ଆମେ ପଳେଇ ଆସିଛୁ ଚାଲିକି, କିନ୍ତୁ ଗାଡ଼ିରେ ଆସିଲେ ଏପଟେ ଦେଇକି ଯିବେ। କିନ୍ତୁ ଆଗରେ ଏପଟେ ରାସ୍ତା ନଥିଲା, କିନ୍ତୁ ଏପଟେ ଏବେ ରାସ୍ତା ହେଇଯାଇଛି, ଯେଉଁଟାକି ଲୋକମାନଙ୍କୁ ଆସିକି ସୁବିଧା, ଆସିକି ଦର୍ଶନ କରିକି ଯାଇପାରିବେ। ଆଉ ଚାଲିଲା ବେଳକୁ ଟିକେ କଷ୍ଟ ହେଉଛି, ସେଥିପାଇଁ ଆମେ ଏପଟେ ପଳେଇ ଆସିଛୁ ଚାଲିକି। ଆଉ ବହୁତ ଭଲ ଲାଗିଲା, ଆପଣମାନେ ବି ଦେଖନ୍ତୁ ଜାଗାଟିକୁ। ଆଉ ଏ ଜାଗାଟି ହେଉଛି ଆମର ହେଉଛି ମହାବିନାୟକ। ଆଉ ଯେଉଁମାନେ ଆସିନାହାନ୍ତି ଆସିକିରି ବୁଲିକି ଦର୍ଶନ କରିକି ଯାଆନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ଆଜି ଡିସେମ୍ବର 25 ଆମେ ପଳେଇ, ବହୁତ ବଢ଼ିଆ ଲାଗିଲା। ହଁ,
ଏଇ ସିଡ଼ିରେ ଚଢିକି ଗଲେ କେମିତି ଲାଗିଲା?
ମଜା ଆସିଲା, ମଜା ଆସିଲା, କିନ୍ତୁ ମଜାଟା ବାହାରି ଯିବ ଘରେ। ଏବେ ମଜା ବାହାରିବନି, ଘରେ ମଜାଟା ବାହାରିବ।
ଏଇଟା ଭାଇ ଖାଲି ଏମିତି ଏମିତି ଖାଲି ଟର୍ନ।
ତଳେ ଯିବା ପାଇଁ କବାଟ ବି ଲାଗିଛି। ଇଏ ହେଉଛି ସୁଡ଼ଙ୍ଗ, ଦେଖନ୍ତୁ ରାସ୍ତା ସେ ଭିତରେ, ସେଇଟା ଦେଖନ୍ତୁ, ସେ ଭିତରକୁ ଯିବୁ, ସେପଟେ ବାହାରିବୁ, ପୁରା ରାସ୍ତା ଅଛି। ଯେଉଁ ଆମେ ଚଢ଼ିକି ଆସିଲେ ପାହାଚ ଗାଡ଼ିରେ ଆସୁଛ, ସେ ଭିତରେ ଭିତରେ ଚାଲିକି ଗଲେ ସେପଟେ ପୁରା ବାହାରିବ, ରାସ୍ତା ଅଛି।
ଛୋଟ ଛୋଟ ପୁରା ଏମିତି ଏମିତି ଛୋଟରେ ଯିବା ପାଇଁ ପଡ଼ିବ ପୁରା, ଏମିତି କମ୍ଫର୍ଟେବଲ୍ ଲାଗିବନି। ଛୋଟ ଏମିତି ଏତିକି ରାସ୍ତା ଅଛି, ସେଇଟା ଯିବାକୁ ପଡ଼ିବ। କିନ୍ତୁ ଛୋଟ ଛୁଆ ଯାଇପାରିବେନି, ଅନ୍ଧାର ପୁରା। ସେଥିପାଇଁ କବାଟ ଏବେ ଟାଇମ୍ ହେଇଗଲା ନା, ସେଥିପାଇଁ କବାଟ ପଡ଼ୁଛି।
ଆରେ।
ମାଙ୍କଡ଼ ଆଉ ଭୁଲ ହବନି ବୋଲି ଭାବୁଥିଲି, ସେ ମାଙ୍କଡ଼ ମତେ ଏମିତି କଲେ ମାଲୋ।
କ'ଣ କଲେ କି?
ଛଡ଼େଇକି ନେଇଗଲେ। ବିସ୍କୁଟଟା ଖାଉଥିଲି, ଭୋକ ଲାଗୁଥିଲା ଜୋରସେ, ମୁଁ ଦିଟା ବିସ୍କୁଟ ଖାଇବି ବୋଲି।
ହଁ ନା।
ପୁରା ଏମିତି ଝିଙ୍କିକି ନେଇଗଲା ଭାଇ, ମୁଁ ତ ଡରିଗଲି।
ପୁରା ପୁରା ଟପ୍ଟା ନା?
ଆହୁରି ଚଢିବାକୁ ସେକରେ ଅଛି ଆହୁରି।
ମାନେ ଝରଣା ଅଛି ସେପଟେ, ଚଢିଲେନି?
ଉପରେ ଝରଣା।
ଜଣା ଅଛି, ଆଉ କହିଥିଲେ ହେଇଥାନ୍ତା।
ଚାଲ ଯିବା।
ମାନେ ଚଢି ପାରିବନି ଏ ବାଟରେ, ତମେ ଚଢି ପାରିଲନି ପାହାଚରେ, ସେଇଟା ପାହାଚ ନୁହଁ।
ମାନେ ଏମିତି ପ୍ଲେନଟା।
ହଁ।
ସେଠି ଥିଲା ଆଉ ଜଣେ, ତାକୁ ପିଟି ପକେଇଥାନ୍ତି, ମାନେ ତାକୁ ଯାଇକି ଏମିତି ଧରିବି, ମୁଁ ନାଇଁ ଏଟା ନାଇଁ, ଏଟା କିଏ ଏଟା, ମାନେ ବାଉଳି ହେଇକି ପଳେଇ ଆସି ବୁଢା ହେଇକି ପିଟିବାକୁ ପଳେଇଲା ତାକୁ।
ମୁଁ ଭାବିଲି ଏଠି ପିଟି ହବ ସାଇଡରେ ଯୋଉଟା ବାହାରିଛି, ମୁଁ କହିଲି କଣ।
ମୁଁ ସେଇ ଲୋକଟାକୁ ମୁଁ ଏମିତି ଧରିବି ବୋଲି ଯାଉଥିଲି, ଛାଡ଼ି ଦେଇକି ଆଡ଼େ ପଳେଇ ଆଇଲି। ମୁଁ ତାକୁ ଯାଇକି ଧରିଥାନ୍ତି ମୁଁ କିଏ ନେଇକି ତାକୁ। ବଢିଆ ଆସୁଛି ତମର, ବଢିଆ ସେଇଆ ଦବ। ସବୁ ଦବ ମତେ, ମୁଁ ଉଠଉନି। କଣ କହୁଛ, ଦବ ନା?
ହଁ, ମୁଁ ସେଣ୍ଡ କରିଦେବି ସବୁ।
ଭିଡିଓ ତମ ଭାଇକୁ ଡାଇରେକ୍ଟ ଦବ, ମତେ ଦବ ନାଇଁ।
ହଁ, ଭାଇଙ୍କୁ।
କାରଣ ସିଏ ଯୋଉ ବ୍ଲଗ ରେ ରଖିବେ ହେଲା।
ହୁଁ ହୁଁ
ଆଉ ଫଟୋ ମତେ ଦେଇଦବ।
ସେ କଣ କରୁଛନ୍ତି ଇଆଡ଼େ? ଚାଲି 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 ତଳକୁ ଯାଇ ସାରିଲେନି। ଏ ମାମା, ତମେ ବି ଯାଉଛ କି?
ଏପଟ ତଳଟା ବି।
ସେ ଛିଡ଼ା ହେଇଥିଲା, ତାର ସେଇଟା ଭଲ ଲାଗୁଥିଲା।
ହଁ, ଥିଲା ଗାଡ଼ିରେ।
ଏଇଟା ଭାଇ ଏବେ ଏବେ ହେଇଛି, ଏଇ ବର୍ଷ ହେଇଥିବ ନା?
ଏଇଟା ଏବେ ଏଇଟା ଏବେ ହେଇଛି ରୋଡଟା।
ହଁ, ରୋଡଟା ଏବେ ହେଇଛି।
ନହେଲେ ଗାଡ଼ି ଆସିବ। ହଁ, ଏପଟେ ସେପଟେ ଚଢ଼ିଲେ ମାନେ କିଛି ଏତେ ଇଏ ନାହିଁ, ଏଇପଟେ ଚଢ଼ିଲେ ବେଶୀ କଷ୍ଟ ହବ ନା। ହଁ, ଏପଟେ ଚଢ଼ିଲେ ବେଶୀ କଷ୍ଟ ହବ। ପାହାଚରେ ବସି ବସିକା ଆମେ ଯାଇଛୁ।
ଏପଟେ ଚାଲି ପାରିବନି ପାହାଚରେ।
ଏଇଠି ପୁଣି କଟିଂ ହବ, ଏଇଠି କଟିଂ ହବ। ବହୁତ ବଡ଼ ଟର୍ନିଂଟା।
ଏଇ କରେ ଚାଲିକି ଆସିନି ତ ଅବସ୍ଥା ଢିଲା ହେଇଯିବ। ସେଇଟା ଜଣା ପଡ଼ିଲାନି ଏତେ, ବସି ପଡ଼ିଲା ଯେ।
ପାହାଡ଼ ଉପରେ ଘର, ପର୍ବତ। ଏଟା କଣ ମାନେ ଦେଖିବା ପାଇଁ ତ ଏଇ ପାର୍କଟା ହେଇଛି, ପାର୍କଟା।
ହଁ, ଏଇଟା ପାର୍କ ହେଇଛି।
ଏଇଠି ଏଇପଟେ ଗଲେ ପାର୍କଟା ଯିବା।
ଯିବା ବା, ଯିବା ଯିବା। ତଳକୁ ତଳକୁ ଯିବା। ହୁଁ, ଚାଲ।
ମଝି ରାସ୍ତାରେ ଗୋଟେ କରିଦେ।
ଏବେ ଏଇଟା ଭାଇ ଏବେ ଏବେ ହେଇଛି, ଏଇ ବର୍ଷ ହେଇଥିବ ନା?
ଏଟା ଏବେ ହେଇଛି ରୋଡ।
ହଁ, ରୋଡଟା ଏବେ ହେଇଛି।
ନହେଲେ ଗାଡ଼ି ଆସିବ।
ହଁ ତ ସେ
ଏପଟେ ସେପଟେ ଚଢ଼ିଲେ ମାନେ କିଛି ଏତେ ନାଇଁ, ଏଇପଟେ ଚଢ଼ିଲେ ବେଶୀ କଷ୍ଟ ହବ ନା।
ଏପଟେ ନା?
ହଁ, ଏପଟେ ଚଢ଼ିଲେ ବେଶୀ କଷ୍ଟ ହବ। ପୁରା ପାହାଚରେ ବସି ବସିକା ଆମେ ଯାଇଛୁ।
ଏପଟେ ଚାଲି ପାରିବନି।
ଦେଖ ମାମା, କେତେ ବଡ ଟର୍ନିଂ ଦେଖୁଛୁ ନା? ନା ଭୁଲିବୁ ଏଠି। କେତେ ବଡ ଟର୍ନିଂ
ବହୁତ ବଡ଼।
ଏଇ କରେ ଚାଲିକି ଆସିନି ତ ଅବସ୍ଥା ଢିଲା ହେଇଯିବ। ସେଇଟା ଜଣା ପଡ଼ିଲାନି ଏତେ, ବସି ପଡ଼ିଲା ଯେ।
ବସ୍ତି ମିଳନ୍ତାନି, ରାସ୍ତାରେ ବସନ୍ତୁ।
ଦି ସାଇଡ୍ ଦେଖୁଛୁ ପୁରା ଦେଖ, ହ୍ୱାଇଟ୍ ହ୍ୱାଇଟ୍ ଫୁଲ ମସ୍ତ ଫୁଟିଛି।
ମୋ ପାଖରେ ଚଷମା ଅଛି।
ଚଷମା ଅଛି?
3D ଚଷମା।
3D ଚଷମା ତମେ କୋଉଠୁ ଆଣିଲ?
ବାଇକରେ ବି ଗୋଟେ କୁସୁମା ଯାଇଥାନ୍ତ, ଏତେ ମଜା ପାଇନ।
ମୋ ବାଇକରେ ଅଛି।
କୁସୁମାରେ କିଛି ନାହିଁ, ସେଇଠି ଖାଲି ସେମିତି ବୁଲିକି ଆସିବ।
ବନ୍ଦ ଅଛି ରେ।
ସନ୍ଧ୍ୟା ଟାଇମଟା କିନ୍ତୁ ଭଲ ଲାଗେ ସେଠି। ଏଇଠି କଣ ଗୋଟେ ତିଆରି ହେଇଛି।
ଏ ଘରଟା।
କଣ ଘର? ପର୍ବତ ଶୋଭା। ହଁ, ଏଇଟା।
ସେ ଉପରୁ ଓହ୍ଲେଇକି ଆସିଲୁ। ଏ ଦେଖୁଛନ୍ତି ପାହାଡ଼, ସେ ଉପରୁ ଓହ୍ଲେଇକି ଆସିଲୁ। ଦେଖନ୍ତୁ, ସେ ତଳକୁ ଆସିଲା ବେଳକୁ ଏଇଠି ଗୋଟେ ବଢ଼ିଆ ପାର୍କଟେ ଅଛି, ଛୋଟ ପାର୍କଟେ, ବହୁତ ବଢ଼ିଆ ଲାଗୁଛି। ସେ ଆଗରେ ଯେଉଁ ଘରଟା ଦେଖୁଛନ୍ତି, ସେଇଟା ଗୋଟେ ଘର ଅଛି, ସେଠି ବସିକି ଦେଖିବା ପାଇଁ ବହୁତ ବଢ଼ିଆ କରିଦେଇଛନ୍ତି। ଇଏ ହେଉଛି ଛୋଟ ପାର୍କଟା।
ଯାଉଛୁ ଯାଉଛୁ।
ବାସ୍, କାମ କିଛି ବାକି ଅଛି, ଚାଲିଛି। ଏବେ ଏଇଟା ନୂଆ ହେଇଛି, ଆଗ ଅପେକ୍ଷା ବହୁତ ଚେଞ୍ଜ ହେଇଛି। ଆଗରେ ଏସବୁ କିଛି ହେଇନଥିଲା, ଏବେ ଏସବୁ ହେଇଛି। ବହୁତ ବଢ଼ିଆ କରିଦେଇଛନ୍ତି, ବହୁତ ଭଲ ଲାଗୁଛି। ବହୁତ ସୁନ୍ଦର କାମ ଚାଲିଛି, କାମ ସରିନି।
ଯିବା ପୁଣି କୋଉ ବାଟେ? ଏବାଟେ ବାଟ ଅଛି, ତଳ ବାଟେ। ଛତା ତଳେ, ଛତା ତଳେ।
ଏଇ ଦେଖନ୍ତୁ, ବହୁତ ବଢ଼ିଆ, କାମ ସରିନି କିଛି, କାମ ଚାଲିଛି। ବହୁତ ବଢ଼ିଆ। କିଛି ସମୟ ଆମେ ରହିବୁ ଏଠି, ତାପରେ ଆମେ ପଳେଇବୁ। ବହୁତ ସୁନ୍ଦର ଲାଗୁଛି। ମୋ ଝିଅ, ତୁ ମାଙ୍କଡ଼ ମତେ ଦେଖେଇକି ଡରାନା।
ଭଲ ଲାଗୁଛି ପାର୍କ।
ଭଲ ଲାଗୁଛି ଏଠି।
ବଢିଆ ହେଇଛି କିନ୍ତୁ। ମୁଁ ସେ ଉପରୁ ଦେଖିଲା ବେଳେ ମୁଁ ଭାବୁଛି ଏଟା ତଳେ ନା ମିଡିଲରେ କୋଉଠି, ମୁଁ ଜାଣିପାରିଲିନି। ମୁଁ କହିଲି ପୁରା ତଳେ ସେ।
ହଁ, ଏଟା ଦେଖା ଯାଉଥିଲା ଯେ ଜଣା ପଡୁନଥିଲା। ମୁଁ କହିଲି କୋଉଠି ଏଟା ହେଇଥିବ।
ପାର୍କ ଏତିକି ଜଣା ପଡୁଥିଲା।
ନା, କାମ ବାକି ଅଛି, କାମ ଚାଲିଛି, ବହୁତ କାମ।
ଚାଲିଛି, ଏରା ସବୁ କମ୍ପ୍ଲିଟ।
କିଛି ହେଇନି କମ୍ପ୍ଲିଟ।
ଯାଉଛି କଣ? ଝିଅ ଖାଲି ଚାନ୍ସ ଖୋଜୁଛି କେମିତି ଗଡ଼ିଯିବ। ସିଏ ଖାଲି ଚାନ୍ସ ଖୋଜୁଛି ଟିକେ ଇଆଡ଼େ ସିଆଡ଼େ ହେଲେ ସିଆଡ଼େ ଗଡ଼ିବ ସେଠି।
ସେପଟେ ଏପଟେ ଚଢି ଚଢିକା ବୁଲି ବୁଲି ଆଇଲି।
ମତେ ଉଠି ତ ଭୁଲିଗଲ, ବଢିଆ।
ଓହୋ, ମୁଁ ସୁଟି ମାମା ନା।
ଏମିତି ଭିଡ଼ିଓ କଲା କହିବନି।
ତ ରୁମାଲ।
ମନ୍ଦିର ଆରତି ଷ୍ଟାର୍ଟ ହେଇଯାଇଛି। ଏବେ ଆରତି ହଉଛି ହନୁମାନ ମନ୍ଦିରରେ। ଏବେ ଯିବା। ଜୟ ଶ୍ରୀ ହନୁମାନ। ଇଏ ହଉଛି ହନୁମାନ ମନ୍ଦିର ଆରତି ଦେଖନ୍ତୁ, ହନୁମାନ ମନ୍ଦିର ଆରତି ବହୁତ ବଢିଆ ଲାଗୁଛି। ଠିକ ସମୟରେ ଆମେ ପହଞ୍ଚିଗଲୁ, ଯୋଉଟାକି ଆମେ ଆରତି ଦେଖିବା ପାଇଁ। ହନୁମାନ ଆରତି ଦେଖନ୍ତୁ। ଚାଲ ଯିବା, ସରିଲା ଆମର ବୁଲାବୁଲି। ଏବେ ଆମ ମନ୍ଦିର ଦର୍ଶନ ସରିଲା, ଆରତି। ଏବେ ସନ୍ଧ୍ୟା ହେଇଗଲାନି, ଏବେ ଯିବା।
ଦେଖୁଛି ସେରା ନାହିଁ ସେ।